ମୋଦି ସରକାର ବିରୋଧରେ ଅଭିଯୋଗ ପତ୍ର ଜାରି କଲା କଂଗ୍ରେସ। कुछ का साथ खुद का विकास, सबके साथ ବିଶ୍ୱାସଘାତକ। ଉନ୍ମୋଚନ ହେଲା ହାତ ସେ ହାତ ଯୋଡ଼ ଯାତ୍ରାର ଲୋଗୋ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। କଂଗ୍ରେସ ଲାଗିଛି ତାହାର ଭାବମୂର୍ତ୍ତି ସଜାଡ଼ିବାରେ। ଶନିବାର କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାର ବିରୋଧରେ ଏକ ଅଭିଯୋଗ ପତ୍ର ଜାରି କରିଛି। ବିଜେପିକୁ ଭ୍ରଷ୍ଟ ଜୁମଲା ପାର୍ଟିର ଆଖ୍ୟା ଦେଇ କଂଗ୍ରେସ କହିଛି, ଏହାର ମୂଳମନ୍ତ୍ର ହେଉଛି କୁଛ କା ସାଥ ଖୁଦ କା ବିକାଶ, ସବକେ ସାଥ ବିଶ୍ୱାସଘାତକ। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ଏବଂ ବେଣୁଗୋପାଳ ଆଗାମୀ କାର୍ଯ୍ୟକ୍ରମ ହାତ ସେ ହାତ ଯୋଡ଼ ଲୋଗୋ ଉନ୍ମୋଚନ କରିଛନ୍ତି। ଏଥିରେ କଂଗ୍ରେସର ନିର୍ବାଚନୀ ଚିହ୍ନ ହାତକୁ ଯୋଡ଼ାଯାଇଛି ଏବଂ ଦର୍ଶାଯାଇଛି, ଏହି କାର୍ଯ୍ୟକ୍ରମ 100% ରାଜନୈତିକ ହେବ। ଜାନୁଆରୀ 26ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ବିଜେପି ବିରୋଧରେ ଏକ ସଂଶ୍ଳିଷ୍ଟ ଅଭିଯୋଗ ପତ୍ର ଏବଂ ରାହୁଲଙ୍କ ପତ୍ର ସହିତ ଯାତ୍ରାର ସନ୍ଦେଶକୁ ନେଇ ଘରେ ଘରେ ପହଞ୍ଚିବ ଦଳ। ଏହି ଅଭିଯୋଗ ପତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି: କୁଛ କା ସାଥ ଖୁଦ କା ବିକାଶ, ସବକେ ସାଥ ବିଶ୍ୱାସଘାତକ। ଦଳ ଅଭିଯୋଗ କରିଛି ଯେ କିଛି ବଛା ବଛା ବ୍ୟବସାୟୀଙ୍କ ଋଣ ଛାଡ଼, ଭାରତର 64% ସମ୍ପତ୍ତି ରଖିଥିବା ଧନୀ ବ୍ୟକ୍ତିଙ୍କ ପ୍ରତି ବିଜେପି ସରକାର ଦରଦ ଦେଖାଉଛି। ବେଣୁଗୋପାଳ କହିଛନ୍ତି, ଅଭିଯୋଗ ପତ୍ର ସହ ପାର୍ଟି ସମ୍ବନ୍ଧିତ ରାଜ୍ୟ ସଭାପତି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ପତ୍ର ପ୍ରସ୍ତୁତ କରିବ। ତେବେ ଆଗାମୀ ନିର୍ବାଚନ କହିବ, କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବଂ ହାତ ସେ ହାତ ଯୋଡ଼ ଯାତ୍ରା କଂଗ୍ରେସକୁ ଯୋଡ଼ି ପାରୁଛି ନା ପୂର୍ବ ପରି ଦଳ ଉପରେ ଆସ୍ଥା ହରାଇ ପୁରୁଖା ନେତାମାନେ ଦଳ ଛାଡୁଛନ୍ତି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।